ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome back my new fresh vlog. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣେଇବି ଅନିଲ ଝିଲି ଲାଇଫଷ୍ଟାଇଲକୁ। ଆପଣମାନେ ବହୁତ ସାରା ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ପ୍ଲେସ୍ ନେଇ ଆସିବି, ଯେଉଁଟାକି ଆପଣମାନେ ବୁଲିପାରିବେ, ଏନ୍ଜୟ କରିପାରିବେ ଆଉ ମୋ ବ୍ଲଗ୍କୁ ସବୁବେଳେ ସପୋର୍ଟ କରିବେ। ତ ଫାଇନାଲି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ନେଇ ଆସିଛି ଆଜି ସୁରେନ୍ଦ୍ରପୁରୀ, ଯେଉଁଟାକି ୟାଦଗିରିଗଡ଼ାରେ ଅଛି। ଆପଣମାନେ ଥରଟେ ଆସନ୍ତୁ, ଏଇ ପ୍ଲେସ୍କୁ ବୁଲନ୍ତୁ, ବହୁତ ସୁନ୍ଦର ଲାଗିବ, ଇଣ୍ଟରେଷ୍ଟିଂ, ବହୁତ ସୁନ୍ଦର ହେଇଛି ପ୍ଲେସ୍, ମାନେ କହିଲେ ନ ସରେ। ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି ନା ଜାଗାଟା କେତେ ସୁନ୍ଦର ହେଇଛି? ତ ଅରିଜିନାଲି ଜାଗାଟା କେତେ ସୁନ୍ଦର ହେଇଥିବ ଆଉ କେତେ ଇମାଜିନ୍ କରନ୍ତୁ କେତେ ସୁନ୍ଦର ହେଇଥିବ। ମାନେ ଏତେ ସୁନ୍ଦର, ଏତେ ସୁନ୍ଦର, କହିଲେ ନ ସରେ। ମାନେ 180 ସୁନ୍ଦର ଲଗେଇଦେଲେ ବି ସରିବନି। ଦେଖନ୍ତୁ, ଆପଣମାନେ ଏଇଠି ଆରାମସେ ଫଟୋ କରିପାରିବେ, ଭିଡ଼ିଓ ବି କରିପାରିବେ, ସବୁକିଛି କରିପାରିବେ। ବହୁତ ସୁନ୍ଦର ହେଇଛି। ମାନେ ମୁଁ କେତେ ଥର ଭିଡ଼ିଓ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ କେତେ ଥର ସୁନ୍ଦର କହିସାରିଲିଣି, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏଇଠି ମାଙ୍କଡ଼ ବି ବସିଛନ୍ତି। ଯେହେତୁ ହନୁମାନ ଅଛନ୍ତି, ଫାଷ୍ଟ ଷ୍ଟାର୍ଟିଂରେ ହନୁମାନଙ୍କ ମୂର୍ତ୍ତି ଅଛି, ତ ସେଥିପାଇଁ ମାଙ୍କଡ଼ ବି ବସିଛନ୍ତି। ତ ସେକେଣ୍ଡରେ ଅଛି ଆମର ଶିବଙ୍କ ମୂର୍ତ୍ତି। ମାନେ ଗୋଟେ ଷ୍ଟାଚୁରେ ଦୁଇପଟ ସାଇଡ଼୍ରେ ଦୁଇଟା ମୂର୍ତ୍ତି କରିଛନ୍ତି। ଫାର୍ଷ୍ଟରେ ଅଛି ମହାବୀର, ସେକେଣ୍ଡରେ ଅଛି ଆମର ଶିବ। ଦେଖନ୍ତୁ, ବହୁତ ମୂର୍ତ୍ତିଟା ବହୁତ ଫୁଟ ଅଛି, ବଟ୍ କେତେ ଫୁଟ ଅଛି ମୁଁ ସେଇଟା ଜାଣିନି। ବହୁତ ଉଚ୍ଚତା ତାର ମୂର୍ତ୍ତିର ଅଛି, ବହୁତ ସୁନ୍ଦର ବି ଲାଗୁଛି। ତ ଦେଖନ୍ତୁ, ଏଇଟା ତାର ମନ୍ଦିରର ଫାଷ୍ଟ ସାଇଡ଼୍ ଗୁଡ଼ା ଦେଖନ୍ତୁ। ମାନେ ପ୍ରପର୍ ମନ୍ଦିର ଏଇଟା ନୁହଁ, ବଟ୍ ମନ୍ଦିର ଯେମିତି ରାମାୟଣ ମହାଭାରତରେ ଯେତିକି ସବୁ ଯୁଦ୍ଧ ହେଇଥିଲା, ତ ସେଇ ସବୁ ଜିନିଷ ଗୁଡ଼ାକ ଅଛି। ତ ଆମେ ଚାଲନ୍ତୁ, ଏଣ୍ଟ୍ରି ଗେଟ୍ କ୍ରସ୍ କରିକି ଯାଉଛୁ। ଆପଣମାନଙ୍କୁ ସବୁ ଭ୍ୟୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଜାଗାଟି ଜାଣିନାହାନ୍ତି, ଜାଗାରେ କ'ଣ କ'ଣ ସବୁ ଜିନିଷ ଅଛି, ସେମାନେ ତ ଆଟଲିଷ୍ଟ ଜାଣିପାରିବେ। ଯେଉଁମାନେ ଆସିପାରୁନାହାନ୍ତି, ଦୂରରେ ଅଛନ୍ତି, ତ ସେଥିପାଇଁ ଗୋଟେ ସେୟାର ନିହାତି କରନ୍ତୁ। ଆଉ ଏଇଠି ଟିକେଟ୍ ପ୍ରାଇସ୍ ଟିକେ ଅଧିକ ଅଛି, ମାନେ ଗୋଟେ ମେମ୍ବର ପାଇଁ 350 ଅଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ବଜେଟ୍ ଅନୁସାରେ ଆପଣମାନେ ଆରାମସେ ଆସିକି ବୁଲିକି ଯାଇପାରିବେ। ଆଉ ଜାଗାଟି ବହୁତ ଦୂର ବି ଅଛି। ଆମ ହଷ୍ଟେଲ ପାଖରୁ ତ ପ୍ରାୟ 90 କିଲୋମିଟର ଏବଭ୍ ଅଛି। ଆପଣଙ୍କ ହଷ୍ଟେଲ କି ଆପଣଙ୍କ ଘର ତରଫରୁ କେତେ ବାଟ ଦୂର ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ, ବହୁତ ଗୁଡ଼ା ଜିନିଷ ମୁଁ ଆପଣଙ୍କୁ ଦେଖେଇ ସାରିଛି। ଆପଣମାନେ ଦେଖିକି ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ତ ଏତେଟା ବୁଝିପାରୁନି, ବଟ୍ ଭିତରେ ବହୁତ ଗୁଡ଼ା ଜିନିଷ ଅଛି ଯେଉଁଟାକି ମୁଁ ସେଇଟା ବୁଝିପାରୁଛି, ବଟ୍ ଏଇଟା ବୁଝିପାରୁନି। ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ଜାଣିପାରୁଛନ୍ତି ଜଣାନ୍ତୁ, ଯେଉଁମାନେ ଜାଣିପାରୁନାହାନ୍ତି, ମୋ ଭଳିଆ ବୁଦୁ ପାଗଳ, ସେମାନେ ଜଣେଇବା କିଛି ଦରକାର ନାହିଁ। କାହିଁକିନା ମୁଁ ତ ଜାଣିପାରୁନି, ତୁମେ ଜାଣିକି ଆଉ କ'ଣଟା କରିବ ଏକ୍ସଟ୍ରା? ତ ଚାଲନ୍ତୁ, ଦେଖନ୍ତୁ, ଏଇଠି ଗୋଟେ ମାର୍ଜିନ୍ସ ଟାଇପ୍ର ପଡ଼ିଛି, ମାନେ ୟେଲୋ ଆଉ ରେଡ଼୍ର। ତ ସେଇଟାକୁ ଆମେ ଲାଇନ୍ ଫଲୋ କରି କରିକା ଯିବୁ, ନହେଲେ ପ୍ରୋବ୍ଲେମ୍ ହେବ, ଆମେ ଜାଗା ଜାଣିପାରିବୁନି, ତ ଆସିପାରିବୁନି। ଦେଖନ୍ତୁ, ଏଇଟା ଗୋଟେ ଗୁମ୍ଫା ଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି ସବୁ। ଦେଖନ୍ତୁ, ଏଇଠି କ'ଣ କ'ଣ ସବୁ ବସିଛନ୍ତି, ବୋଧେ ବ୍ରହ୍ମା ଆଉ ତାଙ୍କ ସାଙ୍ଗସାଥି ସବୁ ବସିଛନ୍ତି। ଆଉ ହଁ ତ, ଆଉ ଏଇଟା ପଞ୍ଚମୁଖୀ ହନୁମାନ। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଭାବରେ ଶିବଙ୍କ ମୂର୍ତ୍ତି ବନେଇଛନ୍ତି। ପୁରା ଇଣ୍ଟରେଷ୍ଟିଂ, ପୁରା ଯେମିତି ଜଣାପଡ଼ୁଛି ପାହାଡ଼ ଉପରେ ଯେମିତି ଶିବ ତାଣ୍ଡବ କରୁଥିଲେ, ତ ଏଇଠି ବି ସେମିତି ଜଣାପଡ଼ୁଛି। ଦେଖନ୍ତୁ, ଆଉ ଏପଟ ସାଇଡ଼୍ରେ ବି ବଢ଼ିଆ ବଢ଼ିଆ ଜାଗା ଅଛି। ମାନେ ମୁଁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଏତେ ଲଙ୍ଗ୍ ଭିଡ଼ିଓ ବି ରଖିନି। ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ସେଇଗୁଡ଼ା ଦେଖେଇଛି, ଯେଉଁଟା ଇମ୍ପୋର୍ଟାଣ୍ଟ ନାହିଁ ମୁଁ ସେଗୁଡ଼ା ଜମା ବି ଦେଖେଇନି। ମାନେ ସବୁ ଜାଗାରେ ତ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ, ବଟ୍ ଯେଉଁ ଜିନିଷ ଗୁଡ଼ା ମୋତେ ବେସିକାଲି ଭଲ ଲାଗିଲା, ମୁଁ ଆପଣମାନଙ୍କ ସହିତ ସେଗୁଡ଼ା ସେୟାର କରିଛି। ଆଉ ଯେଉଁଗୁଡ଼ା ଭଲ ତ ଲାଗିଲା, ବଟ୍ ଏତେ ବେସିକାଲି ଭଲ ଲାଗିଲାନି, ତ ସେଥିପାଇଁ ମୁଁ ସେଗୁଡ଼ା ସେୟାର କରିନି। ଦେଖନ୍ତୁ, ଏଇଟା ଗୋଟେ ସାପ ଗୁମ୍ଫା, କେତେ ବଡ଼ ହେଇଛି ଦେଖନ୍ତୁ। ଆମେ ଚାଲି ଚାଲି ଆସିକି ମୋ ଗୋଡ଼ ହାତ ପୁରା ବଥା ହେଇଗଲା। ଦେଖନ୍ତୁ, ଗୋଟେ ତା ମାନେ ସାଇଡ଼୍ରେ ଫାଙ୍କ ଅଛି, ଯେମିତି ସେ ନିଶ୍ୱାସ ନେଇପାରିବ। ଦେଖନ୍ତୁ, ତା ଭିତରେ କ'ଣ କ'ଣ ସବୁ କରୁଛନ୍ତି। ହେଇ, କିଏ ଗୋଟେ ତା ମୁଣ୍ଡକୁ ପିଟୁଛି। ଲୋ ମା ଲୋ ମା, ମୋତେ ତ ଦେଖିକି ଡର ଲାଗୁଛି। ଆଉ ଏଇଠି ଗୋଟେ ମହାରାଣୀ ତାଙ୍କର ଶୋଇ ପଡ଼ୁଛନ୍ତି। ଏଠି ତ ତାଙ୍କର ଗାଧଉଛନ୍ତି। ଆମର ଯେମିତି ଯାଉ ଗାଧୋଇବା ପାଇଁ ନଈକୁ, ସେ ବି ସେମିତି ଯାଉଛନ୍ତି ଗାଧୋଇବା ପାଇଁ। ଗାଁ ପୋଖରୀ, ନଈ, ସେ ସେମିତି ଗାଧୋଇବା ପାଇଁ ଯାଉଛନ୍ତି। ଆଉ ଏଇଠି କିଏ ଗୋଟେ କ'ଣ ଦାନ କରୁଛନ୍ତି, ସେ ତାଙ୍କୁ ଆଶୀର୍ବାଦ ଜଣାଉଛନ୍ତି। ଦେଖନ୍ତୁ, ଫାଇନାଲି ଆମର ଦୁର୍ଗା ମା ଛିଡ଼ା ହେଇଛନ୍ତି। ମୋତେ ତ ଏଇ ଫଟୋଟା ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଭିଡ଼ିଓରେ କ'ଣ କ'ଣ ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିର ଗୁଡ଼ିକ। ଏଠି ପୂଜା କରାଯାଏନି, ବଟ୍ ସମସ୍ତେ ଆସିକି ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ସବୁ ଭ୍ୟୁ ଦେଖାଉଛି। ମନ୍ଦିର ଯେମିତି ସୁନ୍ଦର ହେଇଛି, ତା କାମ କେତେ ସୁନ୍ଦର ହେଇଛି। ତ ଏଇଟା ପୁଣି ଆଉ ଗୋଟେ ଶିବଙ୍କ ମୂର୍ତ୍ତି, ଯେଉଁଟା ହାଫ୍ ଅଛି, ଫୁଲ୍ ନାହିଁ। ସମସ୍ତେ ଏଠି ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ହେଇଛି ଜିନିଷ ଗୁଡ଼ିକ। ଆପଣମାନେ ଅରିଜିନାଲ ଆସି ଦେଖିଲେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ପୁଣି ଆମେ ଚାଲିଲୁ। ଆଉ ଗୋଟେ କ'ଣ ଏଇଟା ଅଛି ବୋଧେ, ସାପ ଆଉ କ'ଣ ଆମର ଲକ୍ଷ୍ମୀ ନାରାୟଣ ଅଛନ୍ତି। ମାନେ ସାପ ଉପରେ ଯେଉଁ ଲକ୍ଷ୍ମୀ ନାରାୟଣ ଛିଡ଼ା ହେଇଥିଲେ, ସେଇଟା ଆଉ ସେଇ ମୂର୍ତ୍ତିଟା ଆମର ଅଛି।
ତ ଏଇଟା ବି ଗୋଟେ ସାଇଟ୍ ନାହିଁ ଆମର ସବୁ ଏଇଟା ପୃଥିବୀ ଲୋକ, ଆପଣ ମାନେ ନାଗ ଲୋକ, ପୃଥିବୀ ଲୋକ ସବୁ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମାନେ ପୃଥିବୀରେ ଯେମିତି ସ୍ୱର୍ଗ ଉପରେ ଯେମିତି ବସିକି ଭଗବାନ ସବୁ ପୂଜା ପାଉଥିଲେ, ନର୍କରେ ରହିକି ଯେମିତି ମାନେ ଭଗବାନ ଯାହାକୁ କଷ୍ଟ ଦେଉଥିଲେ, ସବୁ ଜିନିଷ ଗୁଡ଼ିକ ଅଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି ଜାଣିପାରିବେ। ଦେଖନ୍ତୁ, ଏଇଠି ଆମର ଯେଉଁ ଯୁଦ୍ଧ ହେଉଥିଲା, କ'ଣ ଯୁଦ୍ଧ ମୁଁ ତା ନାଁ ଜାଣିନି, ବଟ୍ ଯୁଦ୍ଧ ହେଉଥିଲା ଯେଉଁ ରାମାୟଣରେ ନା ମହାଭାରତରେ, ମୁଁ ଠିକ୍ସେ ବି କନଫର୍ମ ନୁହଁ, କନଫ୍ୟୁଜ୍ ଅଛି। ଆପଣମାନେ କମେଣ୍ଟରେ କିଛି ଖରାପ କମେଣ୍ଟ ଦେବେନି, କାହିଁକିନା ମୁଁ କନଫ୍ୟୁଜ୍ ଅଛି, ରାମାୟଣର ସିନ୍ ଗୁଡ଼ା ନା ମହାଭାରତର ସିନ୍ ଗୁଡ଼ା। ତ ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଏଇଟା କ'ଣ ଗୋଟେ ସୂର୍ପଣଖା ତାର ଗିଳି ଦେଇଛି, ମୁଁ ଦେଖିକି ବହୁତ ହସୁଛି। ଏଇଟା ହେଲା ଦେଖନ୍ତୁ, ସାପ ଅଛି ଏଇଠି। ସାପ ଭିତରେ ଆମେ ପଶିକି ଯିବୁ। ଜଣାପଡ଼ୁଛି ଯେମିତି ମୁଁ ମର୍ତ୍ତ୍ୟପୁରକୁ ପଳେଇ ଆସିଲିଣି। ମୋତେ ଏଇଠି ସାପ ସବୁ ଦଂଶନ କରିବେ, ମୁଁ ତ ଆଉ ଫେରିକି ଯାଇପାରିବିନି। ମୋତେ ବହୁତ ଡର ଲାଗୁଛି। ତ ଆପଣମାନେ ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା କ'ଣ କ'ଣ ସବୁ ହେଉଛି। ଆରେ ବାପରେ, ଏଇଟା ତ ନାଗଲୋକରେ ଆସିକି ଆମେ ପହଞ୍ଚିଗଲୁ ରେ। ଦେଖନ୍ତୁ, ସବୁ ପ୍ରକାର ନାଗ ଏଇଠି ଆଭେଲେବୁଲ୍ ଅଛନ୍ତି। ମାନେ କ'ଣ କ'ଣ ନାଗ ମୁଁ ତ କହିପାରୁନି, ବଟ୍ ସବୁ ପ୍ରକାର ନାଗ ଏଇଠି ଆଭେଲେବୁଲ୍ ଅଛନ୍ତି। ଲାଷ୍ଟରେ ତାଙ୍କ ରାଜା ଛିଡ଼ା ହେଇଛନ୍ତି, ମାନେ ଶିବଜୀ ଛିଡ଼ା ହେଇଛନ୍ତି। ଦେଖନ୍ତୁ କେତେ ବଡ଼ ମୂର୍ତ୍ତିଟି ମୁଁ ଆପଣମାନଙ୍କୁ ଦେଖେଇଲି। ତ ପୁଣି ଏଠି ତାଙ୍କର ଖାଲି ବାହାଘର ହେଉଛନ୍ତି ଲୋ, କେତେ ବାହା ହେଉଛନ୍ତି ଲୋ ମାଲମା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ପୁଣି ତ ବାହାଘର। ଆଉ ପୁଣି ଏଇଟା ଗୋଟେ ଆମର ଦୁର୍ଗା ମାଙ୍କ ମୂର୍ତ୍ତି ଆସିଲା, ମାନେ ତିନି ଭଉଣୀ ତାଙ୍କର ଅଛନ୍ତି। ଏଠି ଭଗବାନ ଶିବ ତାଙ୍କର ଛିଡ଼ା ହେଇଛନ୍ତି। ତାଙ୍କ ନାଗଲୋକ ଯେଉଁଟା କହୁଥିଲି, ସେଇ ନାଗଲୋକରେ ଛିଡ଼ା ହେଇଛନ୍ତି। ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ନିଜ ମୁହଁ ନିଜେ ଲଗଉ ମାନେ ଦେଖାଯାଉଛି, ମିରର ଅଛି। ତ ଆମେ ଜାଣିନଥିଲୁ, ଆମେ ଅନେଇଲା ବେଳକୁ ଫାଷ୍ଟ ଡରିଗଲୁ। ତାପରେ ଏଇଠି ଡରିଗଲୁ ଯେ କାଚ ଟିକେ ଫାଙ୍କା କରିଦେଇକି କାଚ ଲଗେଇ ଦେଇଛନ୍ତି, ତଳେ ଲାଇଟ୍ ଜଳୁଛି। ଆମେ ଭାବିଲେ ଗଳି ଗୁଳା ପଡ଼ିବୁ କି କ'ଣ ଆଉ ତଳକୁ, ଆଉ ତ ବଞ୍ଚିକି ଯାଇପାରିବୁନି। ଆଉ ଆମର ମନେ ଅଛି ନା, ଯେଉଁ ସମୁଦ୍ର ମନ୍ଥନ ହେଇଥିଲା ପୁରୀରେ, ସେଇଟା ଏଇଠି କରିଛନ୍ତି। ମାନେ ଆମ ଓଡ଼ିଶା ଦେଖନ୍ତୁ କେତେ ଫେମସ୍ ଅଛନ୍ତି। ଆମ ପିଲାମାନେ ତ ତାଙ୍କର ରିଲ୍ସ କରିବାରେ ପୁରା ବିଜି, ମୁଁ ବି ଭିଡ଼ିଓ ମାରିବାରେ ବିଜି, ସେମାନେ ରିଲ୍ସ କରିବାରେ ପୁରା ବିଜି। ତ ଦେଖନ୍ତୁ, ଏଇଠି ବି ପୁଣି ଯୁଦ୍ଧ ଚାଲିଛି। ତାଙ୍କ ମାନେ ସୈନିକମାନେ ଯେତିକି ସବୁ ଅଛନ୍ତି, ତାଙ୍କ ଗୁରୁ ମୁରୁ ଯେତିକି ଯାହା ସବୁ ଅଛନ୍ତି। ଆଉ ଏଇଠି ଆମର କ'ଣ ବିଷ୍ଣୁ ତାଙ୍କର ବିଶ୍ରାମ କରୁଛନ୍ତି। ତାଙ୍କ ନାଭିରୁ ପଦ୍ମ ହେଇଛି, ପଦ୍ମରୁ ବ୍ରହ୍ମା ବାହାରିଛନ୍ତି। ବ୍ରହ୍ମାଙ୍କର ପୁଣି ପାଞ୍ଚ ପୁଅ ହେଇଥିଲେ, ପାଞ୍ଚ ପୁଅରୁ ଏ ସଂସାର ହେଇଛି। ମାନେ ପାଞ୍ଚଟା ପିଲା ହେଇଥିଲେ, ଝିଅ ପୁଅ ମିଶିକି ପାଞ୍ଚ ଜଣ ହେଇଥିଲେ। ତ ପାଞ୍ଚ ଜଣ ଝିଅ ପୁଅର ପୁଣି ଏ ସଂସାର ହେଇଛି। ଜାଗାଟି ବହୁତ ସୁନ୍ଦର ହେଇଛି। ମୁଁ ଗୁଗଲରେ ସର୍ଚ୍ଚ କରିକି ଦେଖିଥିଲି ଜାଗାଟିକୁ ଆସିବି ବୋଲି। ଫାଇନାଲି ଆଜି ଆସିକି ପହଞ୍ଚିଲି, ମୋ ମନ ବହୁତ ଖୁସି। ଆପଣମାନେ କେଉଁ ଦିନ ଆସିବେ, ଏମିତି ବ୍ଲଗ୍ ବନେଇକି ଛାଡ଼ିବେ, ମୁଁ ବି ଦେଖିବି। ତ ଆମେ ଏଇଠି ସବୁ ବୁଲାବୁଲି କରୁଛୁ। ଦେଖନ୍ତୁ, ଦୁଇଟା ପିଲା କେମିତି ହଇରାଣ କରୁଛନ୍ତି ମୋତେ ଭାଉଜ ଭାଉଜ କହିକି। ତ ମୁଁ କହିଲି ଚାଲ ତୁମକୁ ଏଡ଼୍ କରିଦେଉଛି, ତୁମେ ଟିକେ କିଛି କହିଦିଅ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ ପାର୍ଟ 2 ପାଇଁ। ଭିଡ଼ିଓ ବି ଆହୁରି ଅଛି ମୋ ପାଖରେ, ମୁଁ ପାର୍ଟ 2 ନେଇ ଆସିବି। ତ ଏଇଟା ହେଉଛି ଅଭିମନ୍ୟୁର ଚକ୍ରବ୍ୟୁହ। ଆପଣମାନେ ତ ଶୁଣିଥିବେ ନା, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ତ ଏଇଟା ଚକ୍ରବ୍ୟୁହରେ ସେ ଫସିଥିଲେ, ମାନେ ବୁଲି ବୁଲି। ମୁଁ ଲାଷ୍ଟ ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ଧନ୍ୟବାଦ।